କରୋନାକୁ ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଚିଠି ଲେଖିବା ପରେ ସବୁ ମେଡିକାଲ କଲେଜ ସମେତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଗୁଡ଼ିକରେ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଆସନ୍ତା ଏପ୍ରିଲ 10 ଏବଂ 11ରେ ହେବ ମକଡ୍ରିଲ୍। ସେପଟେ କ୍ୟାପିଟାଲ ହସ୍ପିଟାଲ, ଏସ୍ସିବି ମେଡିକାଲ ଏବଂ ଏମ୍କେସିଜି ମେଡିକାଲରେ ବେଡ୍ ସହ ଆଇସିୟୁ ପ୍ରସ୍ତୁତ ଥିବାବେଳେ ଆଲର୍ଟରେ ଅଛନ୍ତି ଡାକ୍ତର ଓ କର୍ମଚାରୀ।
ପୁଣି କରୋନା ଟେନସନ। ମହାରାଷ୍ଟ୍ର, କେରଳ, ତାମିଲନାଡୁ, ଦିଲ୍ଲୀ, ତେଲେଙ୍ଗାନା, ଗୁଜରାଟ ଭଳି ରାଜ୍ୟରେ ସଂକ୍ରମଣ ବଢୁଥିବାରୁ ସଜାଗ ହେଉଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଏଥିପାଇଁ ଆସନ୍ତା ଏପ୍ରିଲ 10 ଓ 11ରେ ମକଡ୍ରିଲ୍ କରାଯିବ। ଡାକ୍ତରଖାନାଗୁଡ଼ିକ କରୋନା ସମ୍ପର୍କିତ ସମସ୍ତ ତଥ୍ୟ କୋଭିଡ-19 ପୋର୍ଟାଲରେ ଦାଖଲ କରିବେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଗୁଡ଼ିକୁ ପ୍ରସ୍ତୁତ ରହିବାକୁ ଚିଠି ଲେଖାଯାଇଛି। ସେପଟେ ରାଜଧାନୀ ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲରେ ସୋମବାର 44 ଜଣଙ୍କ ସାମ୍ପଲ ଟେଷ୍ଟ ହେଉଥିବା ବେଳେ ମାତ୍ର ଜଣେ ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଗକୁ ଟେଷ୍ଟିଂ ବଢ଼ାଯିବ। ସେଭଳି ଆକ୍ରାନ୍ତଙ୍କ ପାଇଁ ବେଡ୍ ଏବଂ ଆଇସିୟୁ ମହଜୁଦ ରହିଛି। ଡାକ୍ତରଙ୍କଠୁ ଆରମ୍ଭ କରି ସପୋର୍ଟ ଷ୍ଟାଫ୍ ବି ଆଲର୍ଟରେ ରହିଛନ୍ତି। ଦେଶରେ ଟେଷ୍ଟିଂରେ ଓଡ଼ିଶା 7 ନମ୍ବରରେ ରହିଛି। ଆଗକୁ ଟେଷ୍ଟିଂ ବଢ଼ାଇବା ସହ କ୍ଲଷ୍ଟର ସଂକ୍ରମଣ ଉପରେ ନଜର ରଖାଯାଇଛି। ଏଥିସହ କୋଭିଡ ନିୟମ ମାନିବାକୁ ନେଇ ଲୋକଙ୍କୁ ବି ସଚେତନ କରାଯିବ।
ଟେଷ୍ଟିଂ ବଢ଼େଇବେ, ଯାହାର କଣ୍ଟାକ୍ଟକୁ ଟ୍ରାକିଂ କରିବେ, ଯେଉଁଠି କ୍ଲଷ୍ଟର ଆଉଟବ୍ରେକ୍ ହେଉଛି ତାକୁ ନଜର ରଖିବେ, ଏପିଡେମିଓଲୋଜିକାଲ ଡାଟା ସର୍ଭେଲାନ୍ସ ରଖିବେ, କେଉଁଠି ବଢ଼ୁଛି, କେଉଁ ଏରିଆରେ କମ୍, କେଉଁଠି କ୍ଲଷ୍ଟର ଆଉଟବ୍ରେକ୍ ହେଉଛି କି, ସେହି ଅନୁସାରେ କାର୍ଯ୍ୟାନୁଷ୍ଠାନ କରିବେ।
ଆଜି ନହେଲେ କାଲି ହୁଏତ ପହଞ୍ଚିପାରେ, ନ ପହଞ୍ଚିଲେ ଭଲ, କିନ୍ତୁ ନ ପହଞ୍ଚିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ଆମେମାନେ ଏବେଠୁ ସେମିତି ମାସ୍କ ମିନିମମ୍ ବାନ୍ଧିବା, ସାନିଟାଇଜର ୟୁଜ୍ କରିବା, ଅତି ଦରକାର ନଥିଲେ ଗହଳି ଜାଗାକୁ ଯିବା ନାହିଁ। କାଶ ଛିଙ୍କ ହେଲେ ତାକୁ ଶୀଘ୍ର ଆମେ ଟ୍ରେସିଂ କରିବା, ଟ୍ରିଟମେଣ୍ଟ କରିବା ଏବଂ ଟେଷ୍ଟିଂ କରିବା।
କୋଭିଡ ମୁକାବିଲା ପାଇଁ ସତର୍କ ରହିବାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଚିଠି ଲେଖିବା ପରେ କଟକ ଏସ୍ସିବିରେ ଆରମ୍ଭ ହୋଇଛି ପ୍ରସ୍ତୁତି। ପ୍ରାଥମିକ ପର୍ଯ୍ୟାୟରେ 20ଟି ବେଡ୍ ସହ ଆଇସିୟୁକୁ ପ୍ରସ୍ତୁତ ରଖାଯାଇଛି। ପୂର୍ବ ଲହରଗୁଡ଼ିକରେ ନିୟୋଜିତ ହୋଇଥିବା ଡାକ୍ତର, ନର୍ସ ଓ କର୍ମଚାରୀଙ୍କୁ ପୁଣି ଆଲର୍ଟ କରାଯାଇଛି। ଏଥିସହ ଟେଷ୍ଟିଂକୁ ବ୍ୟାପକ କରାଯିବା ସହ ଅକ୍ସିଜେନ୍, ଆବଶ୍ୟକୀୟ ଔଷଧ, ଫିଭର କ୍ଲିନିକ୍ ସହ 100% ପ୍ରସ୍ତୁତ ଥିବା କହିଛନ୍ତି ଏସ୍ସିବି କର୍ତ୍ତୃପକ୍ଷ। ଏନେଇ ମଧ୍ୟ ଏକ ଉଚ୍ଚସ୍ତରୀୟ ବୈଠକ ବସିଛି। ସେଭଳି ପ୍ରସ୍ତୁତ ହୋଇ ରହିଛି ବ୍ରହ୍ମପୁର ଏମ୍କେସିଜି ମେଡିକାଲ। ମେଡିକାଲରେ କେବଳ କୋଭିଡ ରୋଗୀଙ୍କ ନିମନ୍ତେ 20ଟି ବେଡ୍ ରଖାଯାଇଛି। ଏଥିସହ 5ଟି ଆଇସିୟୁର ମଧ୍ୟ ବ୍ୟବସ୍ଥା କରାଯାଇଛି। ଟେଷ୍ଟିଂ ଜାରି ରହିଥିବା ବେଳେ ଏବେ ସୁଦ୍ଧା ଏମ୍କେସିଜି ମେଡିକାଲରେ ଜଣେ ମଧ୍ୟ ରୋଗୀ ପଜିଟିଭ ହୋଇନାହାନ୍ତି। ଖାଲି ଏମ୍କେସିଜି ନୁହେଁ, ଗଞ୍ଜାମ ଜିଲ୍ଲାର ମୁଖ୍ୟ ହସ୍ପିଟାଲରେ 10ଟି ବେଡ୍, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 6ଟି ବେଡ୍ ରଖାଯାଇଛି।
ଏସ୍ସିବିର ପ୍ରିପେୟାରନେସ୍ ତ ଫୁଲ୍ ଫ୍ଲେଜେଡ୍ ଅଛି। ତ ଯେତେବେଳେ କୋଭିଡ଼ କେସେସ୍ କମିଗଲା, ସେତେବେଳେ ସେଇ ଯେଉଁ ଷ୍ଟାଫ୍ମାନଙ୍କୁ ଅନ୍ୟ ଜାଗାରେ ସବୁ କାମ କରୁଥିଲେ, ବର୍ତ୍ତମାନ ପୁଣି ସେମାନଙ୍କୁ ରିଲୋକେଟ୍ କରାହେଇଛି ଏବଂ everybody is fully prepared and we are 100% prepared that will face any consequence, any cases.
ବର୍ତ୍ତମାନ ତ ଆମର ଏଇଠି କରୋନା ପଜିଟିଭ୍ ପେସେଣ୍ଟ କେହି ନାହାନ୍ତି, କିନ୍ତୁ ନିୟମ ଅନୁସାରେ ଯାହା ସରକାରଙ୍କ ନିର୍ଦ୍ଦେଶ ଥିଲା ସେଇ ଅନୁସାରେ ଆମ ପାଖରେ 20ଟା ବେଡ଼୍ ଅଛି ଆଉ 5ଟା ଆଇସିୟୁ ଆରେଞ୍ଜମେଣ୍ଟ କରିବା ପାଇଁ ବି ବ୍ୟବସ୍ଥା ରହିଛି।
କୋଭିଡରେ ବର୍ତ୍ତମାନ ରାଜ୍ୟରେ 90 ଜଣ ସଂକ୍ରମିତ ରହିଛନ୍ତି। ସେପଟେ ଦେଶରେ ବି ସଂକ୍ରମଣ ହାର ଟିକେ କମିଛି। ଭୁବନେଶ୍ୱରରୁ ନିରୁପମା ବେହେରା, କଟକରୁ ଦିବେନ୍ଦୁ ମିଶ୍ର ଏବଂ ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ନବ ଦାସଙ୍କ ହତ୍ୟା ପରେ 2 ମାସ ହେଲାଣି ଖାଲି ପଡ଼ିଛି ଝାରସୁଗୁଡ଼ା ଆସନ। ତେଣୁ ଉପନିର୍ବାଚନ ପାଇଁ ତାରିଖ ଘୋଷଣା ଆସନ୍ନ। ଆଉ ନିର୍ବାଚନରେ ବାଜିମାତ ପାଇଁ ତରତର ହେଲେଣି ସବୁ ଦଳ। ଗାଁ ଗାଁରେ ଛୋଟ ବଡ଼ ସଭା କରୁଛନ୍ତି ଟିକଟ ପାଇଁ ଆଶାୟୀ ଏବଂ ନବ ଦାସଙ୍କ ଝିଅ ଦୀପାଳି ବିଜେଡି ଟିକଟ ରେସ୍ରେ ଥିବାବେଳେ ପଦ୍ମକ୍ୟାମ୍ପରୁ ଲଢ଼ିପାରନ୍ତି ଟଙ୍କଧର। ହେଲେ ଟିକେ ପଛରେ ପଡ଼ିଯାଇଛି କଂଗ୍ରେସ, କିନ୍ତୁ ନେତା କହିଛନ୍ତି ଆମେ ବି ଭଲ କରିବୁ। ନବ ଦାସଙ୍କୁ ହତ୍ୟା ପରେ ଖାଲି ପଡ଼ିଛି ଝାରସୁଗୁଡ଼ା ଆସନ। ଏବେ ଯେକୌଣସି ଦିନ ଘୋଷଣା ହୋଇପାରେ ଉପନିର୍ବାଚନ ତାରିଖ। ତେଣୁ ଦଳଗୁଡ଼ିକ ଆରମ୍ଭ କରିଦେଲେଣି କସରତ। ଝାରସୁଗୁଡ଼ା ବିଜେଡିର ସିଟ୍ ଥିଲା, ଆଉ ସେଠାରେ ଟିକଟ ରେସ୍ରେ ଅଛନ୍ତି ନବ ଦାସଙ୍କ ଝିଅ ଦୀପାଳି। ତେଣୁ ବିଭିନ୍ନ ବ୍ଲକ ଏବଂ ପଞ୍ଚାୟତରେ ଦୀପାଳି ଓ ତାଙ୍କ ଭାଇ ବିଶାଳକୁ ଦେଖିବାକୁ ମିଳୁଛି। ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ, ବନ୍ଧୁ ମିଳନ ଓ ମହିଳା ସମାବେଶରେ ସାମିଲ ହେଉଛନ୍ତି ଭାଇ ଭଉଣୀ। ବାପାଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ସମର୍ଥନ ଲୋଡୁଛନ୍ତି। ଆଉ କହିଛନ୍ତି, ନବୀନ ପଟ୍ଟନାୟକ ଯାହା ବି ନିଷ୍ପତ୍ତି ନେବେ ଆମେ ତାହା ଗ୍ରହଣ କରିବୁ। ସେପଟେ ଟଙ୍କଧର ତ୍ରିପାଠୀଙ୍କୁ ବିଜେପି ଟିକଟ ମିଳିପାରେ। ରାଜ୍ୟ ବିଜେପି ଯୁବମୋର୍ଚ୍ଚା ସମ୍ପାଦକ ଟଙ୍କଧରଙ୍କୁ ବିଭିନ୍ନ କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁଛି। ଝାରସୁଗୁଡ଼ାର ବିଭିନ୍ନ ବ୍ଲକ ଏବଂ ପୌର ପରିଷଦରେ ଦୁର୍ନୀତି ଅଭିଯୋଗ କରି ଲୋକଙ୍କ ନିକଟତର ହେବାକୁ ପ୍ରୟାସ କରୁଛି। ଅନ୍ୟପଟେ ଟିକେ ବ୍ୟାକଫୁଟ୍ରେ ଅଛି କଂଗ୍ରେସ। ତଥାପି ଉପନିର୍ବାଚନରେ ଭଲ କରିବୁ ବୋଲି ଆଶା ରଖିଛନ୍ତି କଂଗ୍ରେସ ଜିଲ୍ଲା ସଭାପତି ଅଶୋକ ମିଶ୍ର।
ଯେଉଁ ପ୍ରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଲୋକଙ୍କର ସମର୍ଥନ ଅଛି, ମୋ ବାପାଙ୍କ ପ୍ରତି ଯେଉଁ ସ୍ନେହ ମମତା ଅଛି, ଏହା ହେଉଛି ଆମର ସଂଗଠନ। ଏହା ପ୍ରତି ଆମେ ଆଗକୁ ଯେଉଁ ବି ଉପନିର୍ବାଚନ ଆସୁ, ଆମେ ପ୍ରସ୍ତୁତ ଅଛୁ, କାରଣ ମୋର ବାପା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯେଉଁ ପ୍ରେମ ଅଛି, ତାକୁ ନେଇକି ଆମେ ରେଡ଼ି ଅଛୁ।
ଯେଉଁଟା ମୌଳିକ କଥାକୁ ଉଠେଇ ତାକୁ ସମାଧାନ କରିବା ପାଇଁ ଭାରତୀୟ ଜନତା ପାର୍ଟି ସବୁବେଳେ ଚେଷ୍ଟାରତ ଥାଏ। ନିର୍ବାଚନ ତା ପାଇଁ କୌଣସି ଗୋଟିଏ ଅପରଚ୍ୟୁନିଟି ନୁହେଁ, କିନ୍ତୁ ନିର୍ବାଚନ ପାଇଁ ଗୋଟେ ରାଜନୈତିକ ଦଳ ହିସାବରେ ଭାରତୀୟ ଜନତା ପାର୍ଟି ସବୁବେଳେ ପ୍ରସ୍ତୁତ ଥାଏ। ଆମେ ପ୍ରସ୍ତୁତ ଅଛୁ, ପୁରା ଦମଖମରେ ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼ିବ।
ଆମର କଂଗ୍ରେସ ଦଳ ବି ଜୋରସୋରରେ ଲାଗିଛି। ଆମେ ଆମର ପଞ୍ଚାୟତ ସ୍ତରରେ ବୁଲୁଛୁ, ବ୍ଲକକୁ ଯାଉଛୁ, ପଞ୍ଚାୟତକୁ ଯାଉଛୁ, ବୁଥକୁ ଯାଉଛୁ। ଆମ ଲୋକମାନେ ବୁଲାବୁଲି କରୁଛନ୍ତି। ଆମେ ନିଜେ ବି ସବୁ ପଞ୍ଚାୟତ ଆମେ କୁଲାବିରା, ଲୟକରା, କିରମିରା ଆଡ଼କୁ ବୁଲିକିରି ଆମେ ସବୁ ପଞ୍ଚାୟତ ଆସିଗଲୁଣି।
ଗତ ଜାନୁଆରୀ 29 ତାରିଖରେ ବ୍ରଜରାଜନଗର ଗାନ୍ଧୀ ଛକ ନିକଟରେ ନବ ଦାସଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଜିଲ୍ଲାର ବିକାଶ କ୍ଷେତ୍ରରେ ନବ ଦାସଙ୍କ ଅବଦାନ ଅତୁଳନୀୟ ଥିଲା। ହେଲେ ଆଗକୁ ହେବ ଉପନିର୍ବାଚନ। ଆଉ ସ୍ଥାନୀୟ ବାସିନ୍ଦା କହିଛନ୍ତି, ଯେଉଁ ବି ଦଳର ପ୍ରାର୍ଥୀ ହୁଅନ୍ତୁ ନା କାହିଁକି, ଝାରସୁଗୁଡ଼ାର କିପରି ବିକାଶ ହେବ ସେ ଦିଗରେ କାର୍ଯ୍ୟ କରନ୍ତୁ। ଆଉ ଭଲ ଜନପ୍ରତିନିଧି ଜଣେ ବାଛିବାକୁ ମନସ୍ଥ କରିଛନ୍ତି ସ୍ଥାନୀୟ ଭୋଟର।
ସମସ୍ତ ପାର୍ଟିର ଯେଉଁ ବ୍ୟକ୍ତିମାନେ ଆସିବେ, କ୍ୟାଣ୍ଡିଡେଟ୍ ଆସିବେ, ସେ କ୍ୟାଣ୍ଡିଡେଟ୍ ଦେଖିଲା ପରେ ହିଁ ଲୋକମାନେ ଡିସାଇଡ଼୍ କରିବେ କି କାହାକୁ ଆମେ ଭୋଟ ଦିଆଯାଇପାରିବ ଏବଂ ଉକ୍ତ କ୍ୟାଣ୍ଡିଡେଟ୍ ଭିତରୁ ସବୁଠୁ ଭଲ କ୍ୟାଣ୍ଡିଡେଟ୍ କିଏ ହେବ, ସିଏ ହିଁ ଯୋଗ୍ୟତା ସମ୍ପନ୍ନ ବ୍ୟକ୍ତିଙ୍କୁ ଲୋକମାନେ ଭୋଟ ଦେବେ।
जो भी प्रतिनिधित्व करे, हमारा यही मानना है कि हमारा झारसुगुड़ा को वही मार्गदर्शन जो हमारे स्वास्थ्य मंत्री दिए थे, वही मार्गदर्शन जो भी प्रतिनिधि आए, वही मार्गदर्शन उसी का वो विकास का काम को जारी रखेंगे।
ବିଧିବଦ୍ଧ ନିର୍ବାଚନ ଘୋଷଣାକୁ ଅପେକ୍ଷା ଥିବାବେଳେ ଭୋଟରଙ୍କ ସହ ଯୋଡ଼ି ହେବାକୁ ଭିନ୍ନ ଭିନ୍ନ ଉପାୟ, ଭିନ୍ନ ଭିନ୍ନ ତରିକା ଆପଣାଉଛନ୍ତି ତିନି ପ୍ରମୁଖ ଦଳ। ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ଏବଂ ବିଭିନ୍ନ ସ୍ଥାନରେ ସମାବେଶ ଏବଂ ରାଲି ହିଁ ସ୍ପଷ୍ଟ କରୁଛି ଯେ ରଣନୀତି ମଇଦାନରେ ଲଢ଼ିବା ପାଇଁ ତିନି ଦଳ ପ୍ରସ୍ତୁତ। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।